କେନ୍ଦ୍ର ସରକାର ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ପାଇଁ 26,95,000 ଘର ଦେଇସାରିଛନ୍ତି। କିଛି କମ୍ପ୍ଲିଟ୍ ହେଇଛି, କିଛି ଇନକମ୍ପ୍ଲିଟ୍ ଅଛି ଏବଂ 9,59,000 ଲୋକଙ୍କର ସାଙ୍କସନ୍ ଲେଟର ରାଜ୍ୟ ସରକାରଙ୍କ ପାଖରେ ଅଛି ଘର ତିଆରି ହେବା ପାଇଁ, ଯେଉଁଟାକି ରାଜ୍ୟ ସରକାର ଲୋକଙ୍କ ପାଖରେ ଆଦେଶପତ୍ର ପହଞ୍ଚାଇ ପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶରେ ଗରିବ ଲୋକଙ୍କ ପାଇଁ ଗ୍ରାମୀଣ ଏବଂ ସହରୀ ଘର ପାଇଁ ବ୍ୟାପକ ଅର୍ଥ ବରାଦ କରାହେଇଛି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 34,063 କୋଟି ଟଙ୍କା କେନ୍ଦ୍ର ସରକାର ଦେଇସାରିଛନ୍ତି ଏ ରାଜ୍ୟରେ ଲୋକଙ୍କ ଘର ତିଆରି ହେବ ବୋଲି। କିନ୍ତୁ ଦୁଃଖର କଥା ହେଉଛି, ତମେ ଯେତିକି ଘର ମାଗିଥିଲ ସେତିକି ଘର ପାଇସାରିଛ। ଯେତିକି ଘର ଏଠି ଆକଳନ କରାଯାଇଥିଲା ଗରିବ ଲୋକଙ୍କର ଅଛି ବୋଲି, ସେତିକି ଘର ଲୋକଙ୍କୁ ମିଳିସାରିଛି। ତମର କୁପରିଚାଳନା ଯୋଗୁଁ, ତମର ଅକ୍ଷମତା ଯୋଗୁଁ, ତମର ଅଯୋଗ୍ୟତା ଯୋଗୁଁ ରାଜ୍ୟ ସରକାରଙ୍କର ଆଜି ବି ଗରିବ ଲୋକ ଝୁମ୍ପୁଡ଼ି ଘରେ, ଚାଳ ଘରେ, ଭଙ୍ଗା ଘରେ ରହୁଛି। ଏପରିକି ଫନିରେ ବିପର୍ଯ୍ୟସ୍ତ ହେଇଥିବା ଲୋକ ବି ଏପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ତାର ଅର୍ଥ ପାଇପାରୁନାହିଁ କି ତାର ଆଦେଶପତ୍ର ପାଇପାରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ସଠିକ ଭାବରେ କର, ଯେଉଁମାନେ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ ବାଦ ଦିଅ ଏବଂ ଯୋଗ୍ୟ ଲୋକ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଏଥିରେ ଇନକ୍ଲୁଡ କର। ଇଏ କଥା, ଏଇ ଇନକ୍ଲୁଜନର କଥା କହି କହିକି ଆମେ 4 ବର୍ଷ ଧରିକି କହୁଛୁ, 2019 ମସିହାରୁ ଆଜି ପର୍ଯ୍ୟନ୍ତ। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ସେ ବାବଦରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଲୋକଙ୍କୁ ବିଭିନ୍ନ ସମୟରେ ଭ୍ରମ ଦେଖେଇବା, ପ୍ରତାରଣା କରିବା, ତାଙ୍କ ଦଳୀୟ ଆଧାରରେ ଏ କଥାକୁ କରିବା, ଏଇ କାମ ହିଁ କରିଚାଲିଛନ୍ତି। ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତିରେ କଷ୍ଟ ଲାଗୁଛି ଯେତେବେଳେ ଗାଁ ଗହଳିରେ ଲୋକେ କୌଣସି ଗାଁକୁ ଗଲେ ମନ କଷ୍ଟରେ କହୁଛନ୍ତି, ମୋ ଘର ଆଉ କେବେ ହବ ନା ହବନି? କେନ୍ଦ୍ର ସରକାର ଆଦେଶପତ୍ର ଦେବା ପାଇଁ ତମକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏକଥା ବି କହିଲେ ଗତ ନଭେମ୍ବର ମାସରେ ଯେ ଯଦି ତମେ ଆଦେଶପତ୍ର ତୁରନ୍ତ ନ ଦଉଛ, ତମେ ପେନାଲ୍ଟି ଦବ। କେନ୍ଦ୍ର ସରକାର ବାରମ୍ବାର ତମକୁ ରିମାଇଣ୍ଡ କରୁଛନ୍ତି ଯେ ତୁରନ୍ତ ଲୋକଙ୍କ ପାଖରେ ଆଦେଶପତ୍ର ପହଞ୍ଚାଅ। 9,59,000 ଲୋକଙ୍କ ପାଇଁ ସାଙ୍କସନ୍ ଲେଟର ତମ ପାଖରେ ଥୁଆ ହେଇଛି, ତାକୁ କିନ୍ତୁ ପେଡ଼ିରେ ପକେଇକି ରଖିଛନ୍ତି ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ ରାଜ୍ୟ ସରକାର ହିଁ ପ୍ରମୁଖ ବାଧକ ସୃଷ୍ଟି କରୁଛନ୍ତି। ଆଜି ଦୁର୍ଭାଗ୍ୟର କଥା ଯେ ପୁଣି ଗୋଟେ ମୋ ଘର ଯୋଜନା ଆରମ୍ଭ କଲେ। 2018 ମସିହା କଥା ମୁଁ ମନେ ପକାଇବାକୁ ଚାହୁଁଛି। 2019 ମସିହା ନିର୍ବାଚନ ପୂର୍ବରୁ ପ୍ରତି ବ୍ଲକରେ ବିଜୁ ପକ୍କା ଘର ଯୋଜନା ନାଁରେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।